ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବର ଚଟଣି। ଆଗରୁ ବି ମୁଁ ଆପଣମାନଙ୍କ ସହିତ ଆମ୍ବର ଦୁଇଟା ରେସିପି ସେୟାର କରିଦେଇଛି। ଯଦି ସେ ଦୁଇଟା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଆମ୍ବର ଆଉ ଯଦି କେଉଁ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ଯଦି ଆମ୍ବ ଚଟଣିର ଆପଣ ରେସିପି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
କଞ୍ଚା ଆମ୍ବର ଚଟଣି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 3ଟା ଆମ୍ବକୁ କାଟିକି ରଖିଦେଇଛି। ଏଠି 1 କପ୍ ଚିନି ନେଇଯାଇଛି, ଆଉ ଏଠି 2ଟା କଞ୍ଚା ଲଙ୍କା ନେଇଛି, 7 କୋଲା ରସୁଣ ନେଇଯାଇଛି ଆଉ ଲୁଣ ନେଇଛି।
ଏଇଠି ପ୍ରଥମେ ଆମେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ପାଣି ଟିକେ ଦେଇଦେବା। ଏଇଠି ମୁଁ ସବୁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଲଙ୍କା, ରସୁଣ, ଲୁଣ ପକେଇକି। ଏବେ ଆମେ ଚିନି ଆଡ଼୍ କରିବା। ଏଇଠି ମୁଁ 1 କପ୍ ଚିନି ଆଡ଼୍ କରିଦେଇଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଚିନି ଆଡ଼୍ କରିପାରିବେ, କାରଣ ଆମ୍ବଟା ଖଟା ରହେ। କେଉଁ ଆମ୍ବଟା ଟିକେ ଅଳ୍ପ ଖଟା, କେଉଁ ଆମ୍ବ ଟିକେ ଅଧିକ ଖଟା ଥାଏ। ଆପଣଙ୍କୁ ଯେତିକି ପସନ୍ଦ ଆପଣ ଚିନି ଆଡ଼୍ କରିବେ, ଅଳ୍ପ ହଉ କିମ୍ବା ଅଧିକ ହଉ। ଏବେ ଆମେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ବାଉଲକୁ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି କଞ୍ଚା ଆମ୍ବର ଚଟଣି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।